ଡରି ଡରିକି କାଫି ଆସିଲୁ, କାରଣ ପଇସା ଏତିକି ନେଉତେ ନା ତ କିଏ ଯଦି ରାସ୍ତାରେ ଛେକିଦେବ। ସେ ଆସିଲେ ଶୋଇତେ ଜାଗା ହୁଏନି। ବେଶୀ ଯଦି ବନ୍ଧୁ ଆସିବା କିଛି ଆସିବେ ତ ଘରେ ହିଁ ଆମର ମାନେ ଜାଗା ନାହିଁ ଶୋଇବା ପାଇଁ। ବହୁତ ଦୁଃଖ ଲାଗେ ମନେ ମନେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଖରା ବର୍ତ୍ତମାନ, ଆଉ ଗତକାଲି ଆମର ମାନେ ରାତିର 10ଟା 11ଟା ବେଳକୁ ରୀତି ବାବୁ ପ୍ରବଳ ମାତ୍ରାରେ ପୁରା ଜ୍ୱର। ସକାଳୁ ମାନେ ରାତି ସାରା ସେ ଶୋଇନି ଟୋଟାଲି। 11ଟା ବେଳକୁ ଉଠିଛି ଯେହେତୁ ମେ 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 ମା ମେ ମା ମେ ମା। ମୁଁ ବି ସେଇ ଉଜାଗର ଟାଇପ୍ର, ପିଙ୍କି ବି ଉଜାଗର ଟାଇପ୍ର, ରାତିରେ ଠିକ୍ସେ ଶୋଇ ହେଇନି। ତ ବର୍ତ୍ତମାନ ମେଡ଼ିସିନ ଆଣିକି ଦିଏ, ଘର ପାଖରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଖୋଲା ହେଇଛି, ସେଇଠି ମେଡ଼ିସିନ ଫେଡ଼ିସିନ ବି ମିଳୁଛି। ଆଉ ସେଠୁ ମେଡ଼ିସିନ ଆଣିକି ଦେଲା ବେଳକୁ ବର୍ତ୍ତମାନ ମାନେ ଟିକେ ଶୋଇଛି ସେ ପିଙ୍କି ସହିତ। ଆଉ ବର୍ତ୍ତମାନ ମୁଁ ଯାଉଛି, ମାନେ ବାଙ୍ଗିରିପୋଷି ଜଷ୍ଟ ଯାଇଥିଲି, ସେଠୁ ଆସିକି ଆଉ ପେଟ୍ରୋଲ ଫେଟ୍ରୋଲ ସବୁ ଢାଳିକି ବର୍ତ୍ତମାନ ଯାଉଛେ ଆମେ ବ୍ୟାଙ୍କ ଯାଉଛେ ଆଉ ପଇସା ଉଠେଇବା ପାଇଁ। ଆଉ ପଇସା ଉଠେଇ ଆସିଲେ ଆମର ଚିପ୍ସ, ମେଟେଲ, ବାଲି, ତାପରେ ସିମେଣ୍ଟ ଫିମେଣ୍ଟ, ରଡ଼ ଫଡ଼ ଏଗୁଡ଼ା ସବୁ ଆଉ ମାନେ ଆସିବ। ସୋ ତେଣୁ କରିକି ପଇସା ଉଠେଇବା ପାଇଁ ଯାଉଛେ। ଗତକାଲି ଯାଇଥିଲା ମା ସହିତ ସନ୍ଧ୍ୟାବେଳେ, କିନ୍ତୁ ଗତକାଲି ଆମେ ଉଠାଇ ଆଣିପାରିଲେନି। ସୋ ତେଣୁ କରିକି ଆଜି ଆଉ ଥରେ ଆମେ ଯାଉଛେ। ଆଉ ବାଡ଼ିଟା ଆମର ଦେଖିନିଅନ୍ତୁ, ପୁରା ସଫା ପୁରା କରିଦିଆଯାଇଛି। ବାପା କାଲି ଘାସ ବି କାଟିକି ପୁରା ଆମର ସଫା କରିଦେଇଛନ୍ତି। ଏ ସାଇଡ଼୍ରେ ଯେଉଁ ଘାସ ଥିଲା ଆମର ଶାଗ ବାଡ଼ିରେ, ସେଗୁଡ଼ା ଘାସ ବି ପୁରା କାଟିକି ପୁରା ପ୍ଲେନ୍ କରିଦେଇଛନ୍। ଏପଟେ ଗୋଟେ ଆମର ଥିଲା, ଏଇଠି ଆମର ଥିଲା, ଦେଖିନିଅନ୍ତୁ, ଏଇ କଡ଼ରେ ଥିଲା ଆମର ଅମୃତଭଣ୍ଡା ଗଛ ଆଉ ଲଙ୍କା ଗଛ, ଏଗୁଡ଼ା ବି କାଟିକି ପୁରା ପ୍ଲେନ୍ କରିଦେଇଛନ୍ ବାପା। ଦେଖିନିଅନ୍ତୁ, ପୁରା ଚାଞ୍ଚିକି ପୁରା ପ୍ଲେନ୍। ଏଗୁଡ଼ା ଘାସ ବି କିଛି କାଟିକି ପୁରା ପ୍ଲେନ୍ କରିଦେଇଛନ୍ ବାପା। ଆଉ ସେପଟେ ଖାଲି ଅଳ୍ପ ଅଳ୍ପ ଅଛି, ସେତେ ଦୂର ପହଞ୍ଚିବନି ତ, ଆଉ ତେଣୁ କରିକି ସେକଟେ ବାପା ବୋଧେ କାଟି ନାହାନ୍ତି। ଆଉ ଏକଟରେ ଯାହା ସବୁ ଝାଙ୍କ ଫାଙ୍କ ସବୁ ଥିଲା, ଯେଉଁ ଆମର କରଲା ଗଛ, ଲାଉ ଗଛ, ଯାହା ସବୁ ଗଛ ଥିଲା, ସେଗୁଡ଼ା ପାଇଁ ଏପଟେ ଆମର ସେଇଗୁଡ଼ା ଆଣିକି, ଝାଙ୍କ ଗୁଡ଼ା ଆଣିକି ଏପଟେ ବାପା ପୁରା ଗଦା କରିଦେଇଛନ୍ତି। ସେଇଟା ସବୁ କାଠ କୁଟା, ମାନେ କାଠ କୁଚା ସବୁ ଆଣିକି ଗଦା କରିଦେଇଛନ୍ତି ସେପଟେ। ଆଉ ବର୍ତ୍ତମାନ ଖରାରେ ଟାଇମ୍ ହେଇଗଲାଣି ଆମର 11ଟା। ବର୍ତ୍ତମାନ ଆମେ ଯାଉଛେ। ଗତକାଲି ଯେତେବେଳେ ଯାଇଥିଲେ ସନ୍ଧ୍ୟାବେଳେ, ସେମାନେ କହିଲେ ଆଜି ପଇସା କାଢ଼ି ହେବନି, ଆଉ ଗତକାଲି ହିଁ ଆସ, 10ଟା ବେଳକୁ ଆସିବ। ଆଉ 10ଟା ବେଳକୁ ତ ବାହାରିକି ଯାଇଥାନ୍ତି ବୋଲିକି, ଆଉ ସେପଟୁ ଆସିକି ବାହାରୁ ଟିକେ ମୁଁ ପେଟ୍ରୋଲ ଢାଳିଲି। ତାପରେ ଜେଜେମା ବି ଛେଳି ଗୁଡ଼ା ଖୁଣ୍ଟେଇ ଦେଇଥିଲା, ସେଗୁଡ଼ା ନେଇକି ବାନ୍ଧାବାନ୍ଧି କଲା। ତ ଟାଇମ୍ ହେଇଗଲାଣି ଆମର 11ଟା। ତ ବର୍ତ୍ତମାନ ବାହାରିକି ଯିବା। ମା ସେପଟେ ରେଡ଼ି ହେଇକି ଅଛି। ତ ବର୍ତ୍ତମାନ ଚାଲନ୍ତୁ। ସ୍କୁଟି ବି ମୋର ସେପଟେ ବାହାର ପଟେ ଅଛି। ବାହାରି ବଛର ଆସିକି ମୁଁ ସ୍କୁଟିଟା ପୁରେଇନି ଯିବା ବୋଲିକି ସେପଟେ ହିଁ ରଖିଛି। ଆଉ ବର୍ତ୍ତମାନ ଚାଲନ୍ତୁ, ସେଠୁ ବାହାରିକି ଯିବା। ଆଉ ଯିବା, ଆମକୁ ଯିବାକୁ ପଡ଼ିବ ଭୁଆଶୁଣି ଯିବାକୁ ପଡ଼ିବ। ଆମର SBI, State Bank of India ସେଇଠି ଅଛି। ଆଉ ସେଇଠି ମାର ପାସବୁକ୍, ମୋର ପାସବୁକ୍, ଆଉ ସାନର ପାସବୁକ୍, ଜେଜେମାର ପାସବୁକ୍ ସବୁ ସେଇଠିକାର। ପିଙ୍କିର ପାସବୁକ୍ଟା ଖାଲି ଅଛି ବାଙ୍ଗିରିପୋଷିରେ, ଆଉ ନହେଲେ ଆମର ଚାରି ଜଣଙ୍କ ଯାକ ବାପାର ପାସବୁକ୍ ନାହିଁ ବାବାଙ୍କର। ଆମର ଚାରି ଜଣଙ୍କର ପାସବୁକ୍ ଯାକ ସବୁ ସେଇଠି ଅଛି। ସବୁ ବର୍ତ୍ତମାନ ଚାଲନ୍ତୁ ବାହାରିକି ଯିବା। ଆଉ ଗୋଟେ ସବୁ ସଫାସୁତୁରା ସବୁ ରେଡ଼ି। ଖାଲି ଗୋଟେ ମାନେ ଗୋଟେ ରାସ୍ତା ଘର ଟାଇପ୍ର ଗୋଟେ କରିଦେଇତେ ପଡ଼ିବ, ସେଠି ଗାଡ଼ି ପୋଛାପୋଛି କରିବ। ଆଉ ଘର ଟୋଟାଲି ନାହିଁ ନା ଆମର, ମାନେ ସେମିତି ବନ୍ଧୁବାସ ଆସିଲେ ଶୋଇତେ ଜାଗା ହୁଏନି, ମାନେ ସେଇଟା ହେଉଛି ମେନ୍ କଥା। ଆଉ ଏଠି ତ ସବୁ ଗୋରୁ ଛେଳି ମେଳି ସବୁ ଗୋରୁ, ଖାଲି ଗୋରୁ ହିଁ ବାନ୍ଧା ହୁଏ, କାଠ ଗୋରୁ ଥାଏ। ଏକଟରେ ତ କିଛି ସେମିତି କିଛି ନାହିଁ। ଆଉ ବେଶୀ ଯଦି ବନ୍ଧୁ ଆସିବା କିଛି ଆସିବେ ତ ଘରେ ହିଁ ଆମର ମାନେ ଜାଗା ନାହିଁ ଶୋଇବା ପାଇଁ ବର୍ତ୍ତମାନ। ତେଣୁ କରିକି ବନ୍ଧୁ ଆସି ଆମ ଘରକୁ ଭଲ ଆସନ୍ନି, କିନ୍ତୁ ବହୁତ ଦୁଃଖ ଲାଗେ ମନେ ମନେ। ଆଉ ତ କିସ କରିବ, ତ ଦେଖାଯାଉ, ଘର ହେଲେ ସବୁ ବନ୍ଧୁ ଆସିବେ, ସେତେବେଳକୁ ଡାକାଯିବ। ଆଉ ତ ଚାଲନ୍ତୁ, ଆଉ ବେଶୀ ମନ ଦୁଃଖ ନ କରିକି ବର୍ତ୍ତମାନ ଚାଲନ୍ତୁ ଆଗେଇବା ବ୍ୟାଙ୍କ ପଟେ। ବ୍ୟାଙ୍କ ପଟକୁ ଯାଇକି ପଇସା ପତ୍ର ଟିକେ କାଢ଼ିକି ଆଣବା, ମାଲ ମେଟେରିଆଲ ବି କିଛି ମଗାଇବା ପାଇଁ। ଆଉ ବର୍ତ୍ତମାନ ଆସିଛି ମୁଁ, ଦେଖିନିଅନ୍ତୁ, ଏଇଟା ହେଉଛି ଡ୍ୟାମ୍, ମାମୁଁ ଘର ପାଖ ଡ୍ୟାମ୍। ଆଉ ଏଟାକୁ ମାନେ ବହୁତ ଦିନ ହେଲାଣି ମୁଁ ଗାଧୋଇବା ପାଇଁ ଆସିନଥିଲି, ଆଜି ମାନେ ଗାଧଉଛି। କାରଣ ଫ୍ରେଣ୍ଡସ୍, ମାନେ ଭୁଆଶୁଣୀରୁ ଆମର ଯେଉଁ ପଇସା ଉଠାଇବା ପାଇଁ ଆସିଥିଲୁ ମା ସହିତ, ତ ସେଠି ସେମାନେ କହିଲେ ଯେ 4ଟା ବେଳକୁ ଆଉ ଥରେ ଆସ। ଆଉ ଆମର ବି ତ ସେମିତି ପ୍ଲାନ୍ କିଛି ନଥିଲା ଯେ ମାମୁଁ ଘରକୁ ଆସ ବୋଲିକି। ତ ସେଥିରେ ଯେତେବେଳେ କହିଲେ ଯେ 4ଟା ବେଳକୁ ଆସିବ ଯାଉ, ଆଉ ଆମେ କହିଲେ ଆଉ ଘରକୁ ଆଉ ରିଟର୍ନ କି ପାଇଁ କରିବୁ, ଆସିକି ତେଲ ପଡ଼ିବ, ଡାଇରେକ୍ଟ ପଳେଇବା ମାମୁଁ ଘରକୁ। ଭୁଆଶୁଣୀ ମାମୁଁ ଘର 2 କିଲୋମିଟର ହେବ। ସୋ ଖାଲି ଜଙ୍ଗଲଟା, ଏଇ ଜଙ୍ଗଲଟା ଯେଉଁ ଅଛି, ଏଇ ଜଙ୍ଗଲଟା ପାର କରିକି ଆସିଲେ ମାମୁଁ ଘର ହେଲା। ତ ମା ସହିତ ପଳେଇ ଆସିଛୁ। ଆଉ ଡ୍ରେସ୍ ପତ୍ର ବି କିଛି ମୁଁ ଆଣିନଥିଲି, ଏଇଟା ହିଁ ଗାଧେଇ ମାନେ ଗାମୁଛାଟା ପିନ୍ଧିକି ଗାଧେଇଥିଲି, ମାମୁଁଙ୍କର ଗାମୁଛାଟା। ତ ଗାଧେଇ ସାରିକି ବର୍ତ୍ତମାନ ଯାଉଛି ଘର ପଟେ। ଆଉ ଏଇଟା ଭାଇ ଛୁଆଟା ଦେଖିନିଅନ୍ତୁ, ୟା ସହିତ ଆସିଥିଲି। ଏଇଟା ଡ୍ୟାମ୍ଟା, ସେପଟେ କିଛି କାମ ବି ହେଇଛି, ସେପଟେ ଯେଉଁ ପ୍ଲାଷ୍ଟର ହେଇନଥିଲା। ଆଉ ଜଙ୍ଗଲ ଗୁଡ଼ା କେଟା ପୁରା ଦେଖିନିଅନ୍ତୁ, ପୁରା ଖତରନାକ ପୁରା, ଯଦି ପାଣି ପୁରା ଫୁଲ୍ ଥାଏ ପୁରା ଖତରନାକ ଦେଖାଯାଏ ବାଲି ମଣ୍ଡେଇକି। ସେଠି ଦେଖିନିଅନ୍ତୁ କେଟା ପୁରା ଜଙ୍ଗଲ, ପୁରା ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଆସିଛୁ ଆମେ ଗାଧୋଇବା ପାଇଁ, ସାଇକେଲ ଆସିଛୁ। ସାଇକେଲଟା ଅଛି ଆମର ସେପଟେ ଅଛି ସାଇକେଲଟା ସେଇଠି ଛାଡ଼ି ଦେଇକି ଛାଇରେ। ଆଉ ଆସିଛୁ ଚାଲି ଚାଲିକି, ବର୍ତ୍ତମାନ ଯାଉଛୁ, ଯିବୁ ସେଠି ଖିଆପିଆ ଟିକେ କରିଦେଇକି ବାସ୍ ଟିକେ ଟାଇମ୍ ପାସ୍ କରିଦେବା କେମିତି କିସ କରିକି। ତାପରେ ଆଉ ଥରେ ବାହାରିବାଠୁ 3:30 ବେଳକୁ ବାହାରିକି ପଳେଇବା। ମାନେ ଆମକୁ କହିଥିଲେ 4ଟା ବେଳକୁ ପହଞ୍ଚିବା ପାଇଁ। ସୋ ଆମେ ଏଠୁ ଯଦି ବାହାରିକି ଯିବା, ହାଲକା ହାଲକା ଗଲେ ବି 4ଟା ପାଖାପାଖିରୁ ପହଞ୍ଚିଯିବା। ସୋ ଚାଲ ଆଗ। ବହୁତ ଦିନ ପରେ ମାମୁଁ ଘର ମାନେ ଏଇ ବନ୍ଧରେ ଗାଧୋଇଲି। ପ୍ରାୟ ବୋଧେ ବାହାଘର ପରେ ବୋଧେ ଏଇଟା ପ୍ରଥମ ଥର ବୋଧେ। ବାହାଘର ହେଇସାରିକି ଆସିଲେ ବି ମୁଁ ବାସ୍ ସେଇଦିନଟା ଯଦି ରହିଲି, ନହେଲେ।
ବାସ୍ ଆସିକି କେତେ କେତେ ଘଣ୍ଟା ରହିକି ପଳେଇଯାଏ। ଏତେ ସମୟ ଗାଧା ବୁଡ଼ା କରେନି। ଏଇଟା ବାହାଘର ପରେ ଏଇଟା ହେଉଛି ପ୍ରଥମ ଥର ଗାଧେଇଲି, ମାନେ ମାମୁଁ ମାନଙ୍କର ଏଇଠି ମଧ୍ୟରେ। ନହେଲେ ଆଗରେ ଯେତେବେଳେ ବି ଆସୁଥିଲି ବାହାଘର ଆଗରୁ, ରହି ରୁହାକି ଗାଧା ବୁଡ଼ା କରିକି ସବୁ କରିକି ଯାଉଥିଲି। ତ ଏଥର ତ ଆଉ ଟାଇମ୍ ହୁଏନି। ସେପଟେ ବି ମୋତେ ଦୋକାନ ତ ଅଛି, ଜାଣିଥିବେ ଆପଣମାନେ। ତ ତେଣୁ କରିକି ମୋତେ ରହିତେ ଆଉ ମାନେ ଟାଇମ୍ ମିଳେନି। ତ ଆଜି ବି ରହିଥାନ୍ତୁନି ବୋଲିକି ସେମିତି ଆମର ପ୍ଲାନ୍ ଥିଲା, କିନ୍ତୁ ସେତେବେଳେ ସେଠି ମାମୁଁ ବି କହିଲେ, ଆଉ ଭାଷଣରେ ଶାନ୍ତନୁ ସିଂ ସଚନ ମାମୁଁ ଲେଖା ହୁଏ ଆମର। ତ ସେମାନେ ଯେତେବେଳେ କହିଲେ ସେ 4ଟା ବେଳକୁ ଆଉ ଥରେ ଆସ ଯାଉ, ଆଉ ଘରକୁ ଫେର ଆଉ ଥରେ 5-7 କିଲୋମିଟର କି ପାଇଁ ରିଟର୍ନ ଫେରିଯିବା, ଏଠି 2 କିଲୋମିଟର କି ପାଇଁ ଆସିବାନି। ସୋ ତେଣୁ କରିକି ପାରି ଆସିଲା ଏପଟେ। ଏପଟେ ମା ବି ଆସିଛି, ମା ତ ଗାଧା ବୁଡ଼ା କରିଦେଇକି ଆସିଲା। ମୁଁ ତ ଗାଧା ଗୁଧି କିଛି କରିନଥିଲି, ତେଣୁ କରିକି ମୋତେ ଗାଧୋଇବା ପାଇଁ ଏଠି ପଡ଼ିଲା। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆମର ହେଇଗଲାଣି 5ଟା। ଆଉ ବର୍ତ୍ତମାନ ଜଷ୍ଟ ଟିକେ ଆଗରୁ 15-20 ମିନିଟ୍ ଆଗରୁ ଆମେ ଘରକୁ ଆସିକି ପହଞ୍ଚିଗଲୁ। ସେଠୁ ମାମୁଁ ଘରକୁ ବାହାରିକି ଆସିଥିଲୁ 3:30 ବେଳେ, ଆସିକି ପହଞ୍ଚିଲୁ ଆମର ବାସଣୀ ବ୍ୟାଙ୍କରେ ଶାନ୍ତନୁ ମାମୁଁ ପାଖରେ। ସୋ ସେଠି ଆମର ପଇସା ପତ୍ର ସବୁ କାଢ଼ିକି ତାପରେ ଆମର ପଳେଇ ଆସିଲୁ। ଆଉ ଡରି ଡରିକି କାଫି ଆସିଲୁ, କାରଣ ପଇସା ଏତିକି ନେଉତେ ନା, ତ କିଏ ଯଦି ରାସ୍ତାରେ ଛେକିଦେବ। ଥଟ୍ଟା କରିଛି ଫ୍ରେଣ୍ଡସ୍, ସେମିତି କିଛି କହିବାର ନାହିଁ। ବାସ୍ ନେଇକି ଆସିଲୁ, ଆରାମସେ ଆସିଲୁ, ଆସିକି ପହଞ୍ଚିଗଲୁ। ଆଉ 15-20 ମିନିଟ୍ ହେବ ଆସିକି ପହଞ୍ଚିଗଲୁଣି। ଆଉ ସେଇଠି ଟିକେ ଭିଡ଼ ବି ହେଇଥିଲା, ତ ତେଣୁ କରିକି ଟିକେ ଛିଡ଼ା ହେଇଥିଲୁ। ପଇସା ବି ଆଣିତେ ଯାଇଥିଲେ ବ୍ୟାଙ୍କକୁ ମାମୁଁ, ଆଣିକି ଜଷ୍ଟ ଆଣିକି ହିଁ ଦେଲେ। ଆଉ ଏପଟେ ଦେଖିନିଅନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ବାପା ସେମିତି ବି ଆସିକି ମାନେ ଗର୍ବ ଗାଡ଼ିଥିଲେ ଆସିକି ସେମିତି ଆଉ ମାନେ ସଫାସୁତୁରି କିଛି କାମ କରିନାହାନ୍ତି। ଯାହା ସବୁ ସଫାସୁତୁରା କାମ ଗତକାଲି ସଞ୍ଜବେଳେ କରିଥିଲେ ବାପା। ଏଗୁଡ଼ା ଘାସ ଗୁଡ଼ା କାଟିକି ଏଗୁଡ଼ା ସବୁ ପ୍ଲାନ୍ କରିକି ଗତକାଲି ହିଁ ସଞ୍ଜବେଳେ ରଖିଥିଲେ, ଆଉ ଅଲଗା କିଛି କାମ କରିନାହାନ୍ତି। ବର୍ତ୍ତମାନ ଏଇପଟେ ଆମର ଘର ଭିତରେ ମାନେ ଏଇ ବାଡ଼ି ଭିତରେ ହିଁ ଛେଳି ଗୁଡ଼ାକୁ ଏଇଠି ଖୁଣ୍ଟେଇ ଦିଆହେଇଛି। ଆଉ ଏଠି ଆମର ଛେଳି ଗୁଡ଼ା ଚରୁଛି। ବର୍ତ୍ତମାନ ମୁଁ ଯିବି ମାର୍କେଟିଂ ପାଇଁ ଯିବି, ଦୋକାନ ପାଇଁ ଯାହା ସବୁ ଜିନିଷପତ୍ର ଥିଲା। ଆସିକି ଦେଖିଲା ବେଳକୁ ସବୁ ଜିନିଷପତ୍ର, ସବୁ ତ ନାହିଁ, ଯାହା ଦରକାରୀ ଜିନିଷ ଗୁଡ଼ା ସବୁ ସରିଯାଇଛି। ବାପା ବି ହାଟ ପଳେଇଛନ୍, ସାଇକେଲ ନାହିଁ, ଦେଖିନିଅନ୍ତୁ, ସାଇକେଲ ନେଇକି ପଳେଇଛନ୍ ବାପା ହାଟ। ଆଉ ବର୍ତ୍ତମାନ ଆମର ଗାଈ ଗୋରୁ ଏପଟେ ବନ୍ଧା ହେଇକି ଅଛି। ସନ୍ଧ୍ୟାବେଳେ ଆମେ ଛାଡ଼େନି, ଖାଲି ସକାଳ ବେଳେ ହିଁ ଯାହା ଛାଡ଼ିଥାଏ। 7ଟା 8ଟା ବେଳକୁ ଛାଡ଼ିକି ନେଇଯାଇକି 2ଟା 3ଟା ବେଳେ ନେଇ ଆସିକି ବାନ୍ଧି ଦିଆ ହୁଏ, ଆଉ ସନ୍ଧ୍ୟାବେଳେ ନିଆ ହୁଏନି। ତ ସ୍କୁଟି ହେଲା ଏପଟେ ଦୁଇଟା ଦୁଇଟା ସ୍କୁଟି, ଏଇଟା ଗୋଟେ ସ୍କୁଟି, ଏଇଟା ଗୋଟେ ସ୍କୁଟି, ଏଇଟା ହେଉଛି ଆମ ସ୍କୁଟିଟା। ବର୍ତ୍ତମାନ ମୁଁ ଏଇ ସ୍କୁଟିଟା ଆଣିକି ପୁରେଇ ଦେଇଥିଲି, ତାପରେ ବର୍ତ୍ତମାନ କାଢ଼ିବା ପାଇଁ ପଡ଼ିବ। ଆଉ ଥରେ ମୁଁ ଯିବି ସାମସରପୁର, ବର୍ତ୍ତମାନ ଯିବି ମାର୍କେଟିଂ କରିବା ପାଇଁ, ଯାହା ସବୁ ଦୋକାନ ପାଇଁ କିଛି ଜିନିଷ ସବୁ ଆଣିବା ପାଇଁ ପଡ଼ିବ ମୋତେ। ବର୍ତ୍ତମାନ ଏପଟେ ଆମର ଆସିଯାଇଛି ଭାତ ଆଉ ଗରମ ପଖାଳ, ଏପଟେ ହେଇଛି ଆଳୁ କୁନ୍ଦୁରି ଆଉ ଆମର ବାଦାମ ପିସା ହେଇକି ମାନେ ଭଜାଟା ହେଇଛି, ତ ହାଲକା ହାଲକା ଝୋଳ ଝୋଳ ଟାଇପ୍ର ଦେଖାଯାଉଛି। ଆଉ ଏଇଠି ହେଉଛି ଆମର ବାଇଗଣ ଭର୍ତ୍ତା, ସେଗୁଡ଼ା ବର୍ତ୍ତମାନ ପିକି ଖାଉଛି। ଆଉ ବର୍ତ୍ତମାନ ମୁଁ ସନ୍ଧ୍ୟାବେଳେ ରାତିରେ ଦେଖିନିଅନ୍ତୁ ବାଦାମ ଏତିକି ଖାଇଦେଲି, କାରଣ ସେଦିନ ବି ବାପା ଏତେ ବାଦାମ ନେଇ ଆସିଥିଲେ ଆଉ ମୋ ପାଖରେ ଏତିକି ମାନେ ରଖିବି ଦେଲି ନା, ତ ତେଣୁକରିକି ମୁଁ ଆଜି ରାତିରେ ହିଁ ଖାଇଦେଲି। ଭାତ ଖାଇବା ଟାଇମ୍ରେ ଖାଇଦେଲି ବାଦାମ।
ଭଲ କଲୁ।
ଏପଟେ ଆମର ଏତିକି ସବୁ ପରିବାପତ୍ର ନେଇକି ଆସନ୍। ବାପା ଯାଇଥିଲେ ସନ୍ଧ୍ୟାବେଳେ ଯାଇଥିଲେ, ଆସିଛନ୍ ରାତି 8ଟା ବେଳେ। ଲାଉ ଗୋଟେ ନେଇକି ଆସିଛନ୍, ବନ୍ଧାକୋବି ଆଣିଛନ୍, ଏଟା କିସ କାଙ୍କଡ଼, ବାଇଗଣ, ତାପରେ ଏଗୁଡ଼ା ବାଦାମ ବି କିଛି ଆସିଛି।
ବେଲା ବୁବାଇ ଯାଇ ସଉଦା ନେଇକି।
ଏତିକି ସବୁ ଆମର ଆସିଛି, ବାପା ନେଇକି ଆସିଛନ୍ ଏଗୁଡ଼ା। ଆଉ ମା ସହିତ ଯାଇଥିଲେ, ବ୍ୟାଙ୍କ ଯାଇଥିଲେ, ସେପଟରୁ ପଇସା ପତ୍ର ସବୁ ତ ଉଠେଇ ଆଣିକି ତାପରେ ଯାଇଥିଲେ, ମୁଁ ମାର୍କେଟିଂ ଯାଇଥିଲି ସାମନ୍ତରାୟପୁର। ଆଉ ସେପଟୁ ଆସିକି ଦୋକାନରେ ହିଁ ଥିଲି। ଆଉ ଦୋକାନ ବାସ୍ ବର୍ତ୍ତମାନ ତ ଖିଆପିଆ ଆମର ହେଉଛି, ସମସ୍ତେ ଖାଇ ପିଇକି ଶୋଇପଡ଼ିଲେ। ପିଙ୍କି ବି ଖାଉଛି ମୋ ସହିତ, ସେ ଖାଇଥିଲା ହେଲେ ବି ମୋ ସହିତ ଆଉଥରେ ଖାଉଛି, ଦେଖନ୍ତୁ ସେଇଠି ବସିକି। ତ ବର୍ତ୍ତମାନ ମୁଁ ବି ଖାଇବି ଯାଇକି। ଆଉ ପଇସା ପତ୍ର ଆଣିକି ଯାହା ସବୁ ନା ଜିନିଷପତ୍ର ସବୁ ମଗେଇତେ ହେବ, ବାଲି, ଚିପ୍ସ, ମେଟେରିଆଲ ଆଉ ଇଟା ଫିଟା ସବୁ, ସିମେଣ୍ଟ ଆଉ ସେ ଲୁହା ରଡ଼ ଫାରଡ଼ ଯେତେ ସବୁ ଜିନିଷ ସବୁ ଗୋଟେ ଗୋଟେ କରିକି ମଗେଇବା। ସବୁ ଦେଖାଯାଉ। ଏ ବର୍ଷ ତ ମାନେ ଏତେ ରେଟ୍ ଯେ ଘର ଆସିଛି ଶୁଣିକି ମାନେ ଏତେ ରେଟ୍ ଯେଉଁ ହେଉଛି, ମାନେ ଯେକୌଣସି ଜିନିଷରେ ହିଁ ରେଟ୍ ହିଁ ରେଟ୍। ତ ଏମିତି ଥରେ ଥରେ ଲାଗୁଛି ଘର କରିହେବ ନା ନାହିଁ କେଜାଣି, ଠିକ୍ ନାହିଁ। ଆଉ ପଇସା ବି ଏତେ କମ୍, 40,000 ତ ଦେଖିଲା ବେଳକୁ 40,000 ପଇସା ଯଦି ମଗେଇ ଦିଆହୁଏ, ସେ ଆମର ଇଟାରେ ହିଁ ତ ସବୁ ପଇସା ସରିଯିବ, ଆଉ ଘରଟା କିସ ଷ୍ଟାର୍ଟ କରିବ। ଆଉ ତ ଦେଖାଯାଉ କିସ ହେଉଛି ଆଗକୁ, କ'ଣ ହେଉଛି କ'ଣ ନାହିଁ। ଆଉ ହାତରୁ ବି କିଛି ପଇସା ବୋଧେ ମିଶାଇବା ପାଇଁ ପଡ଼ିବ ଆମକୁ। କ'ଣ ହେଉଛି ଆକୁ ଇଏ କଲେ ଯାଇକି ଜଣାପଡ଼ିବ।
ଆର 3 ତାରିଖ ପଇସା
ତ ବାସ୍ ଯାଇଥିଲୁ ମା ସହିତ, ସକାଳୁ ଯାଇଥିଲୁ, 11ଟା ବେଳେ ଯାଇଥିଲୁ, ଆସିଛୁ ଆମେ 5ଟା ବେଳେ ଘରକୁ ପହଞ୍ଚିଲୁ। ସେଠି ତ ମାମୁଁ ଘରେ ରହିଯାଇଥିଲୁ। ଆଉ ସବୁ ତ ଚାଲନ୍ତୁ, ଖିଆପିଆ ବି ଆମେ ସାରିଯିବା, ଆଉ ଶୋଇବା ବି ପଡ଼ିବ। ଗତକାଲି ରାତିରେ ଠିକ୍ସେ ଶୋଇପାରିନି, ଆଉ ଏଇଟା ବି ରାତିକୁ 11ଟା 12ଟା ବେଳୁ ତାକୁ ଜ୍ୱର ହେଇଯାଇଥିଲା ନା, ତ ତେଣୁ କରିକି କାନ୍ଦୁଥିଲା, ରାତିସାରା କାନ୍ଦୁଥିଲା। ତ ତେଣୁ କରିକି 2 ଜଣ ସାରା ମୁଁ ଠିକ୍ସେ ପିଙ୍କି ସହିତ ବି ଶୋଇପାରିନଥିଲି, ମାନେ ସେ ବି ଶୋଇପାରିନଥିଲା, ମୁଁ ବି ଶୋଇପାରିନଥିଲି। କାନ୍ଦୁଛି ବେଳକୁ ଏପଟେ ସେପଟେ ଟିକେ ବୁଲାବୁଲି କରାହେଉଛି, ତ ତେଣୁ କରିକି ଶୋଇପାରିନଥିଲି। ଆଉ ସେ ବି ତ ତାର ଦିନ ବେଳା ଶୋଇପଡ଼ିଥିଲା, ମୁଁ ବି ମାମୁଁ ଘରକୁ ଯାଇଥିଲି, ମାମୁଁ ଘରେ ବି ମୁଁ ବି ଟିକେ ଅଧଘଣ୍ଟା ପାଖାପାଖି ଶୋଇପଡ଼ିଥିଲି। ସେଠି ମୋର ନିଦଟା ହେଲେ ମୋର ପୁରା ହେଇନି, ମୋତେ ଆହୁରି ଶୋଇବା ପାଇଁ ପଡ଼ିବ। ସୋ ଟାଇମ୍ ବର୍ତ୍ତମାନ ହେଇଗଲାଣି 9:30। ବର୍ତ୍ତମାନ ବି ଖିଆପିଆ ସରିନି, ଖିଆପିଆ ସରିକି ଆଜି ଆଉ ମାନେ ଡାଇରେକ୍ଟ ଶୋଇପଡ଼ିବା ପାଇଁ ପଡ଼ିବ ମୋତେ।
ଆଉ ନହେଲେ ସକାଳୁ ଶୀଘ୍ର ଉଠି ବି ପାରିବିନି। ସୋ ଚାଲନ୍ତୁ, ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେମିତି friends, bye bye, take care, love you all, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ବ୍ଲଗ୍ରେ, ବାଏ ବାଏ।